ସକାଳେ ସକାଳେ ପାଳଙ୍ଗ ଶାଗ ନେଇ ଆସିଥିଲେ ଆଉ ମୋତେ କହିଲେ କି ଆଳୁ ପକେଇକି ତାକୁ ରାନ୍ଧିବା ପାଇଁ। ମୁଁ କହିଲି, ସବୁବେଳେ ତ ଆଳୁ ପକେଇକି ରାନ୍ଧିଲେ ଖାଉଛ, ଆଜି ନୂଆ କିଛି ବନେଇବା। ସେଥିପାଇଁ ବୁଟ ଡାଲି ଆଉ କିଛି ଅଳ୍ପ ମୁଗ ଡାଲି, ମସୁର ଡାଲି ମୁଁ ମିଶେଇକି ତାକୁ ବତୁରେଇ ନେଇଛି। ଆକୁ ଅଧଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଭଲସେ ବତୁରି ଗଲେ ତାକୁ ଟିକେ ସିଝିବା ପାଇଁ ଅଳ୍ପ ଟାଇମ୍ ଲାଗିବ, ସେଥିପାଇଁ ତାକୁ ବତୁରେଇ ଦେବା। ପାଳଙ୍ଗ ଶାଗକୁ ମୋର ତଡ଼କା ବନେଇବାର ଅଛି, ସେଥିପାଇଁ ମୁଁ ତାକୁ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର କାଟି ନେଇଛି ତାକୁ। ଘଣ୍ଟେ ଦେଢ଼ ଘଣ୍ଟା ପରେ ଡାଲି ପୁରା ଫୁଲି ଯାଇଛି। ବତୁରିବା ପାଇଁ ଛାଡ଼ି ଦେଇଥିଲି ନା, ତାକୁ ଏବେ ସିଝେଇଦେବା। ଆଉ ଡାଲିକୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ତାପରେ ଯେତିକି ଦରକାର ପାଣି ଦେଇକି ତାକୁ ସିଝେଇବା। ଆଉ ହାଲକା ଟିକେ ଲୁଣ ଆଡ଼୍ କରିଦେବା। ତାପରେ ତାକୁ ସିଝେଇବା ପାଇଁ ଏବେ ଛାଡ଼ିଦେବା। ଏଠି ଶାଗକୁ ଭଲ ଭାବରେ ଧୋଇ ବି ନେଇଛି। ପରଫେକ୍ଟ ଭାବରେ ଡାଲି ସିଝି ଯାଇଛି ଆଉ ବୁଟ ଡାଲି ବି ପୁରା ଗୋଟା ଗୋଟା ଅଛି, ହେଲେ ସିଝି ଯାଇଛି। ଗରମ ହେଇଗଲା ପରେ ଆମେ ଗୋଟା ଜିରା ଦେଇଦେବା। ତାପରେ ଏଠି କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜକୁ ତ ମୁଁ କାଟି ନେଇଛି। ଫାଷ୍ଟ ଆମେ କଞ୍ଚା ଲଙ୍କା ଆଉ ରସୁଣ ଅଦା ଦେଇଦେବା। ତାର କଞ୍ଚା ବାସ୍ନା ଯିବା ଯାଏଁ ତାକୁ ଟିକେ ଫ୍ରାଏ କରିଦେବା, ବେଶୀ ପୋଡ଼ିବାନି। ଆମେ ଏଥିରେ ଦେଇଦେବା, ତାକୁ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ, ପୁରା ଲାଇଟ୍ ୱେଟ୍ ତେଲରେ ତାକୁ ମୁଁ ଫ୍ରାଏ କରୁଛି। ଏମିତି କିଛି କଲର୍ ଆସିବା ଯାଏଁ ପିଆଜକୁ ଭାଜିବେ। ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ନେଇଛି, ତାକୁ ଏବେ ଦେଇଦେବି। ଯେହେତୁ ମୁଁ ଡାଲି ସିଝିଲା ବେଳେ ଦେଇଥିଲି, ସେଥିରେ ଏଥିରେ ଟିକେ ଆଡ଼୍ କରିଦେଲି, ଟମାଟୋଟା ଜଲ୍ଦି ସିଝିବ ବୋଲି। ଏଠି ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ନେଇଛି। ତାକୁ ମସଲାକୁ ସବୁ ଦେଇଦେବି। ମସଲାଟା ଯେମିତି ନ ପୋଡ଼ିବ, ସେମିତି ତାକୁ ଭାଜିବା। ଏବେ ଟିକେ ପାଣି ମଧ୍ୟ ଆଡ଼୍ କରିଦେବା। ହେଇଗଲାଣି। ଏବେ ଆମେ ଶାଗ ଦେଇଦେବା, ପାଳଙ୍ଗ ଶାଗ। ପାଣି ବାହାରିବ, ତାକୁ ପାଣି ମରିଲା ଯାଏଁ ତାକୁ ଆମେ ଭଲସେ ଫେଣ୍ଟିବା। ପାଣି ମରିଲା ଯାଏଁ ତାକୁ ରଖିବା। ଯେମିତି ପୁରା ଭଲସେ ପାଣି ମରିଯିବ, ତାପରେ ଯାଇକି ଆମେ ଡାଲି ଦେବା। ପାଣି ଆସ୍ତେ ଆସ୍ତେ ମରିଗଲାଣି। ତାପରେ ଆମେ ଡାଲି ଆଡ଼୍ କରିଦେବା। ତଡ଼କା ଦେବା ପାଇଁ ଗୋଟେ ଛୁଙ୍କ ଦେବା। ସୋରିଷ ତେଲ ଆଡ଼୍ କଲେ ଭଲ ହେବ। ସେଥିରେ ମୁଁ ଭୃସଙ୍ଗ ପତ୍ର, ଗୋଟା ଜିରା, ଶୁଖିଲା ଲଙ୍କା ଦେଇକି ଛୁଙ୍କ ଦେବି ଟିକେ ଏବେ। ବେଟର୍ କଲର୍ ଆସିବା ପାଇଁ କାଶ୍ମୀର ମିର୍ଚି ପାଉଡ଼ର ଟିକେ ଦେଇଦେବି। ଏବେ ଆମେ ଏଇ ଛୁଙ୍କକୁ ଡାଲିରେ ଦେଇଦେବା। ସ୍ମେଲ୍ ନ ବାହାରିବା ପାଇଁ ତାକୁ ଏବେ ଘୋଡ଼େଇକି ରଖିଦେବା। ବାସ୍, ହେଇଗଲା ରେଡ଼ି।